ଏବେ ସାରା ଦେଶର ନଜର ପଶ୍ଚିମବଙ୍ଗ ନିର୍ବାଚନ ଉପରେ। ଅର୍ଗସ୍ ମଧ୍ୟ ପଶ୍ଚିମବଙ୍ଗରେ ରହିଛି ଏବଂ ଗ୍ରାଉଣ୍ଡରେ ରିପୋର୍ଟିଂ କରୁଛି କିଭଳି ଭାବରେ ପଶ୍ଚିମବଙ୍ଗର ମୁଡ୍ ରହିଛି, କାରଣ ଦିନେ ମା ମାଟି ମାନୁଷର ନାରା ଦେଇ କ୍ଷମତାକୁ ଆସିଥିବା ମମତା ସରକାର ଏବେ ବିରୋଧର ସମ୍ମୁଖୀନ ହେଉଛନ୍ତି। ପଶ୍ଚିମବଙ୍ଗର ଗଳିକନ୍ଦିରେ ଏବେ ଗୋଟିଏ ଚର୍ଚ୍ଚା ହେଉଛି ପରିବର୍ତ୍ତନର। ପଶ୍ଚିମବଙ୍ଗରୁ ଅଭିଜିତ ଦାସ ଏବଂ ଗୋପବନ୍ଧୁ ସାହୁ ରହିଛନ୍ତି। ଅଭିଜିତଙ୍କ ନିକଟକୁ ପ୍ରଥମେ ଯିବା ପାଇଁ ଚାହିଁବି। ଅଭିଜିତ, ଆପଣ ସେତେବେଳେ କିଛି ପ୍ରତିକ୍ରିୟା ରଖୁଥିଲେ।
ନିହାତି ଭାବେ ଦେଖନ୍ତୁ କମଳାକାନ୍ତ, ଗୋଟାଏ କଥା ହେଉଛି ଯେତେବେଳେ 15 ବର୍ଷ ପୂର୍ବରୁ ଯେତେବେଳେ ମମତା ସରକାର ଯେତେବେଳେ ଟିଏମ୍ସିର ସୁପ୍ରିମୋ ଯେତେବେଳେ ନିର୍ବାଚନ ଲଢ଼ିଥିଲେ, ଯେତେବେଳେ ମା ମାଟି ମାନୁଷ କଥା କହିଥିଲେ ଏବଂ ସୋନାର ବଙ୍ଗଳାର ସ୍ୱପ୍ନ ଦେଖାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟ ଯଦି ଦେଖିବେ, ସବୁଠୁ ବଡ଼ ବୁମେରାଙ୍ଗ ବର୍ତ୍ତମାନ ହେଉଛି ଲକ୍ଷ୍ମୀ ଭଣ୍ଡାର ଯୋଜନା। ଅର୍ଥାତ୍ ଯେତେବେଳେ ମମତା ସରକାରଙ୍କ ପକ୍ଷରୁ ଲକ୍ଷ୍ମୀ ଭଣ୍ଡାର ଯୋଜନା ଜରିଆରେ ସବୁ ମହିଳାଙ୍କୁ ସ୍ୱାବଲମ୍ବୀ ପାଇଁ 1000 ଟଙ୍କା ଦିଆଯାଉଛି, କିନ୍ତୁ ଆମେ ଗତକାଲି ଯେତେବେଳେ ଅନେକ ଲୋକଙ୍କ ରିଆକ୍ସନ୍ ମଧ୍ୟ ନେଇଥିଲୁ, ଯେଉଁଠିକି 1000 ଟଙ୍କାରେ କୌଣସି କାର୍ଯ୍ୟ କରାଯାଇ ପାରୁନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ବିଜେପିର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ଯଥା ଯଦି କହିବୁ ଖଡ଼ଗପୁର ଆସନରୁ ଦିଲ୍ଲୀପ ଘୋଷ କଥା କୁହନ୍ତୁ କିମ୍ବା ଗ୍ରାମୀଣ ଖଡ଼ଗପୁର ନିର୍ବାଚନ ମଣ୍ଡଳୀ ଯଦି କଥା କହିବୁ ତପନ ଭୂୟାଁ କଥା କୁହନ୍ତୁ, ଏମାନେ ସମସ୍ତେ ମଧ୍ୟ ଗୋଟିଏ କଥା କହିଛନ୍ତି ଯେ ମଡେଲ ଦେଖାଉଛନ୍ତି ଯେଉଁଗୁଡ଼ିକ ବିଜେପି ଶାସିତ ଅଞ୍ଚଳ, ଯଥା କହିବୁ ଡବଲ ଇଞ୍ଜିନ୍ ସରକାର ବିହାର କଥା କୁହାଯାଉ କିମ୍ବା ଓଡ଼ିଶା କଥା କୁହାଯାଉ, ଛତିଶଗଡ଼ କଥା କୁହାଯାଉ, ଏ ସବୁଗୁଡ଼ିକର ମଡେଲ ଦେଖାଉଛନ୍ତି। କାହିଁକିନା ସବୁଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଯେ ଶିକ୍ଷା ଏବଂ ତା ସହିତ ଯଦି କଥା କହିବୁ ସ୍ୱାସ୍ଥ୍ୟ କଥା କହିବୁ, କାହିଁକିନା ଅନେକ ଲୋକ ଯଦି କଥା କହିବୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ପଶ୍ଚିମବଙ୍ଗରୁ ସିଧାସଳଖ ଓଡ଼ିଶା କଥା କୁହନ୍ତୁ କିମ୍ବା ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଏସବୁ ଅଞ୍ଚଳକୁ ଯାଉଛନ୍ତି ବୋଲି ସିଧାସଳଖ ବିଜେପି ପ୍ରାର୍ଥୀମାନେ ଅଭିଯୋଗ କରିଛନ୍ତି। କିନ୍ତୁ ତାର ପାଲଟା ଆକ୍ରମଣ ରଖିଛି ଟିଏମ୍ସିର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି। ଯଦି କଥା କହିବୁ ଅଭିଷେକ ବାନାର୍ଜୀଙ୍କ କଥା କହିବୁ କିମ୍ବା ସାଂସଦ ସାୟନୀ ଘୋଷ କଥା କହିବୁ, ସେମାନେ ବାରମ୍ବାର କାଉଣ୍ଟର ଆଟାକ୍ ମଧ୍ୟ କରୁଛନ୍ତି। ତେଣୁ କୁହାଯାଇପାରିବ ଏଠି ସ୍ପଷ୍ଟ ଭାବେ ଯେ ବିଜେପି ଏବଂ ଟିଏମ୍ସି ଭିତରେ ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିବ, କାହିଁକିନା ଗୋଟାଏ ପଟେ ରହିଛି ଯେଉଁ ଏସ୍ଆଇଆର୍କୁ ନେଇକି ବର୍ତ୍ତମାନ ଟିଏମ୍ସି ଅକଳ ଘରଣାରେ ପଡ଼ିଛି ଏବଂ ତାକୁ ନେଇକି ମଧ୍ୟ ରାଜନୈତିକ ଉଷ୍ମତା ବଢ଼ୁଛି। ଏବଂ ଖାସ କରିକି ବିଜେପି ମଧ୍ୟ ସଂକଳ୍ପ ପତ୍ର ଜାରି କରିଛି ଯେ ଯେତେବେଳେ ମେ 4ରେ ସରକାର ଆସିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ୟୁସିସି ଲାଗୁ କରାଯିବ। ଅର୍ଥାତ୍ ଆକୁ ନେଇକି ମଧ୍ୟ ଟିଏମ୍ସି ପକ୍ଷରୁ ମଧ୍ୟ ଠିକ୍ ଭାବେ ସ୍ପଷ୍ଟୀକରଣ କରାଯାଇ ପାରିନାହିଁ, କାହିଁକିନା ଗୋଟେ ପଟେ ଏସ୍ଆଇଆର୍ ଏବଂ ୟୁସିସି ଏହାକୁ ନେଇକି ମଧ୍ୟ ଟିଏମ୍ସି ଗୋଟେ ପଟେ ମାଇଣ୍ଡ ଗେମ୍ ମଧ୍ୟ ଖେଳୁଛି। ଅନ୍ୟପଟେ ବିଜେପି ଯେଉଁ ଯେଉଁ ସଂକଳ୍ପ ପତ୍ର ଜାରି କରିଛି, ଯାହାକି ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ହେଲେ ତ ଯେଉଁ ଯେଉଁ ମଡେଲ ଗୁଡ଼ିକ ଆମେ କହୁଥିଲେ, ଯେମିତି ଓଡ଼ିଶାରେ ସୁଭଦ୍ରା ଯୋଜନା କଥା କୁହାଯାଉ କିମ୍ବା ଲାଡଲି ଯୋଜନା କଥା କୁହାଯାଉ, ଏଠି ମଧ୍ୟ ଲକ୍ଷ୍ମୀ ଭଣ୍ଡାର ଯୋଜନା ନାଁରେ ଯେଉଁ ମମତା ସରକାର ମହିଳା ଭୋଟ ବ୍ୟାଙ୍କକୁ ହାତରେ ରଖିଥିଲେ, ତାକୁ ବର୍ତ୍ତମାନ ବିଜେପି 3000 ଟଙ୍କା ଦେବ ବୋଲି ତାହା ପ୍ରତିଶ୍ରୁତି ଦେଇଛି। ତା ପରବର୍ତ୍ତୀ ପର୍ଯ୍ୟାୟ ଯଦି ଶିକ୍ଷା କ୍ଷେତ୍ରରେ କଥା କୁହାଯାଉ, ଶିକ୍ଷା କ୍ଷେତ୍ରରେ କେମିତି ଆଉ ଗୋଟେ ଆଇଆଇଟି ସ୍ଥାପନ କରାଯାଇପାରିବ କିମ୍ବା ମେଡ଼ିକାଲ କ୍ଷେତ୍ରରେ କୁହାଯାଉ, ଆୟୁଷ୍ମାନ କାର୍ଡ଼ ଯେମିତି ଓଡ଼ିଶାରେ ଲାଗୁ କରାଇ ସେମିତି ମଧ୍ୟ କଲିକତାରେ କେମିତି ଲାଗୁ କରାଯିବ, ତାକୁ ନେଇକି ମଧ୍ୟ ବିଜେପି ସଂକଳ୍ପପତ୍ର ଜାରି କରିଛି। ଏବଂ ସବୁଠୁ ବଡ଼ କଥା ବିଜେପି ପକ୍ଷରୁ କୁହାଯାଇଛି ଏବଂ ଘନ ଘନ ଯଦି କଥା କହିବୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା କୁହାଯାଉ କିମ୍ବା ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କଥା କୁହାଯାଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା କୁହାଯାଉ, ସବୁ ହେଭିୱେଟ୍ ନେତାଙ୍କର ବର୍ତ୍ତମାନ ନଜର ରହିଛି ବଙ୍ଗଳା ଦଖଲ ଉପରେ ଏବଂ